ଆଜି ଅପରାହ୍ନ 4ଟାରେ ଅନୁଷ୍ଠିତ ହେବ ଛତିଶା ନିଯୋଗ ବୈଠକ। ଆସନ୍ତା ମାସ ତଥା ଅକ୍ଟୋବର 3 ତାରିଖରୁ ନଭେମ୍ବର 5 ତାରିଖ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ହେବାକୁ ଥିବା କାର୍ତ୍ତିକ ମାସ ବାଳଧୂପ ନୀତିର ନୀତି ନିର୍ଘଣ୍ଟ ଅନୁମୋଦନ, ଧାଡ଼ି ଦର୍ଶନ ଏବଂ ରତ୍ନଭଣ୍ଡାର ସ୍ଥାନାନ୍ତରଣ ନେଇ ବୈଠକ ଆଲୋଚନାର ପ୍ରମୁଖତା ରହିଛି। ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅଧ୍ୟକ୍ଷତା କରିବେ। ଜିଲ୍ଲାପାଳ ଓ ଅନ୍ୟ ଅଧିକାରୀଙ୍କ ସହିତ ବିଭିନ୍ନ ନିଯୋଗର ମୁଖିଆମାନେ ବସି ନୀତି ଶୃଙ୍ଖଳା ନିମନ୍ତେ ନିଷ୍ପତ୍ତି ନେବେ। ସଭାପତିଙ୍କ ଅନୁମୋଦନ କ୍ରମେ ଅନ୍ୟାନ୍ୟ ବିଷୟରେ ବୈଠକରେ ଆଲୋଚନା ହେବାକୁ ସ୍ଥିର ହୋଇଛି। ଅକ୍ଟୋବର 3 ତାରିଖରେ ଶ୍ରୀଜୀଉଙ୍କର ଦୁର୍ଲଭ ରାଧା ଦାମୋଦର ବେଶ ସହିତ ବାଳଧୂପ ନୀତି ଆରମ୍ଭ ହେବ। ଯେତେବେଳେ କି ନଭେମ୍ବର 2 ତାରିଖରେ ଲକ୍ଷ୍ମୀନାରାୟଣ ବେଶ ଓ ଭରି ଉତ୍ଥାପନ, 3 ତାରିଖରେ ଡାଲିକିଆ ବେଶ ବା ତ୍ରିବିକ୍ରମ ବେଶ ଓ ଗରୁଡ଼ ଉତ୍ଥାପନ, 4 ତାରିଖରେ ଶ୍ରୀଜୀଉଙ୍କର ଲକ୍ଷ୍ମୀ ନୃସିଂହ ବେଶ, 5 ତାରିଖରେ ରାଜାଧିରାଜ ବେଶ। ମାସ ତମାମ ହବିଷ୍ୟାଳି ବ୍ରତଧାରୀଙ୍କର ଭିଡ଼ ଶ୍ରୀମନ୍ଦିରରେ ରହିବ। ତେଣୁ ଶ୍ରୀମନ୍ଦିରରେ ସଅଳ ନୀତି ଆରମ୍ଭ, ଶ୍ରଦ୍ଧାଳୁଙ୍କର ଶୃଙ୍ଖଳିତ ଦର୍ଶନ ଓ ଶୀଘ୍ର ମହାପ୍ରସାଦ ପାଇବା ଉପରେ ଗୁରୁତ୍ୱ ରହିବ। ଏହାକୁ ସୁଚାରୁ ରୂପେ ତୁଲାଇବା ପ୍ରଶାସନ ପାଇଁ ଗତବର୍ଷ ଅପେକ୍ଷା ଅଧିକ କଠିନ ହେବ। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।